ଗଞ୍ଜାମ ଜିଲ୍ଲାର କୋଦଳା ତହସିଲ ସର୍ବପୁରାତନ ତହସିଲ। ଏହାକୁ ଏବେ ସବ୍ ଡିଭିଜନ ମାନ୍ୟତା ଦାବି କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଇତିହାସରୁ ଜଣାପଡ଼େ ଯେ ବ୍ରିଟିଶ ଶାସନ ସମୟରେ ଏହା ଏକ ଉପଖଣ୍ଡ ଭାବରେ ପରିଚିତ ଥିଲା। ବହୁ ପୁରାତନ ତହସିଲ କୋଦଳା ଏବେ ଲାଞ୍ଛିତ ଓ ଅବହେଳିତ ହୋଇ ରହିଯାଇଛି। ଏଣୁ କୋଦଳାକୁ ଏବେ ଉପଖଣ୍ଡ ତଥା ସବ୍ ଡିଭିଜନ ମାନ୍ୟତା ଦାବି କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦଳମତ ନିର୍ବିଶେଷରେ ବିଭିନ୍ନ ବର୍ଗ ଲୋକଙ୍କ ସମର୍ଥନରେ ଆଜି ଗଠିତ ହୋଇଛି କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ। କୋଦଳା ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଏହି ମଞ୍ଚର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ସଂଯୋଜନାରେ କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏହି ଦାବିକୁ ଆଗାମୀ ଦିନରେ କିପରି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହ କୋଦଳାକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରାଯିବ, ସେ ନେଇ ସମସ୍ତେ ନିଜ ମାଟି ପାଇଁ ଲଢ଼ିବାକୁ ଉକ୍ତ ବୈଠକରେ ଆହ୍ୱାନ ଦିଆଯାଇଛି। ଏଥିରେ ସମାଜସେବୀ ତଥା ପୂର୍ବତନ କାଉନସିଲର ସନ୍ତୋଷ ନାୟକ, ଆଇନଜୀବୀ ମୀରାବାଇ ଦେଓ, କାଉନସିଲର ମନୋରଞ୍ଜନ ଡାକୁଆ, ବରିଷ୍ଠ ନାଗରିକ ସଂଘର ସଭାପତି ସୂର୍ଯ୍ୟନାରାୟଣ ଦୋରା, ସମାଜସେବୀ ବିଶ୍ୱନାଥ ତ୍ରିପାଠୀ, ଶ୍ରୀ ଗଣେଶ ଯୁବକ ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନ, ଶିକ୍ଷକ ନେତା ରବିନାରାୟଣ ଶତପଥୀ, ଜଗବନ୍ଧୁ ସାହୁ, କାଳୀପ୍ରସାଦ ରଥ, ଚନ୍ଦନ ସ୍ୱାଇଁ, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ସୂର୍ଯ୍ୟନାରାୟଣ ବଡ଼ୁ, ପବିତ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ରଞ୍ଜିତା ସେଠୀ, କୋଦଳା ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ଆମେ ଚାହୁଁଛୁ କି ସବ୍ ଡିଭିଜନ ପାଇଁ, କୋଦଳା ତହସିଲ ସବ୍ ଡିଭିଜନ ପାଇବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ବହୁତ ଜଲ୍ଦି ଆମର କେମିତି ପୂରଣ ହୁଏ ଦାବି ଆମର। ସରକାରଙ୍କ ପାଖରେ ଆମେ ନିଶ୍ଚିତ ରୂପରେ ପ୍ରୟାସ ରଖିବୁ, ଆମ ଦାବି କେମିତି ପୂରଣ ହବ ଆମେ ସେଇଟା ଚାହୁଁଛୁ।
ମୁଁ ସୂର୍ଯ୍ୟନାରାୟଣ ଦୋରା, ବରିଷ୍ଠ ନାଗରିକ ସଂଘର ସଭାପତି ଏବଂ ଆଜି ଏ ଯେଉଁ ସଭା ହେଇଛି, ଏ ସଭାର ମଧ୍ୟ ପ୍ରମୁଖ କର୍ମକର୍ତ୍ତା ଅଛି। କୋଦଳାର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ନିମନ୍ତେ ଯେଉଁ ଭଳିଆ ଆମର ଏଠି ସେ ଯେଉଁ ବିକାଶ।
ମୁଁ ସନ୍ତୋଷ କୁମାର ପ୍ରଧାନ, କୋଦଳା ଶ୍ରୀ ଗଣେଶ ଯୁବ ସଂଘ ସଭାପତି ଓ ପୂର୍ବତନ ଛାତ୍ର ସଭାପତି। ଦେଖନ୍ତୁ ଆଜ୍ଞା, କୋଦଳା ସ୍ୱାଭିମାନ, ସ୍ୱାଭିମାନ ଅର୍ଥ କୋଦଳା। ସ୍ୱାଭିମାନର ଯେତେବେଳେ କଥା ଆସିଲା, କୋଦଳା କଥା ପଳେଇ ଆସିଲା। ଯଦି କୋଦଳାକୁ ଯିଏ ପ୍ରତିହତ କରିବାକୁ ଚେଷ୍ଟା କରିବ, କୋଦଳାର ସ୍ୱାଭିମାନ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ଏ କୋଦଳା ଲୋକ ତାକୁ ବିରୋଧୀ କରିବେ। ସେ ବି ତା ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁମାନେ ଭାବୁଛନ୍ତି ବାହାରୁ ଆସିକି ବାହାର କଥା କହିଦେଇ ପଳେଇବେ, ସେ ସବୁ ଭୁଲି ଯାଆନ୍ତୁ। ଭବିଷ୍ୟତରେ ସ୍ୱାଭିମାନ ପାଇଁ ଶବ୍ଦ ଲଢ଼େଇ ହବ। ଏ କୋଦଳା ମାଟି ସ୍ୱାଭିମାନ କଣ, ସ୍ୱାଭିମାନ ମଞ୍ଚ ଦ୍ୱାରା ଦେଖେଇଦବ ସ୍ୱାଭିମାନ। ଯେତେବେଳେ ସ୍ୱାଭିମାନ କଥା ଉଠୁଛି, ସ୍ୱାଭିମାନ ତ ନିଶ୍ଚୟ ରହିବ କୋଦଳାର। ଏ ଦାବି ସର୍ବସାଧାରଣଙ୍କ ପାଖରେ ପହଞ୍ଚିବ, ଏ ଦାବି ସରକାରଙ୍କ ପାଖରେ ପହଞ୍ଚିବ। କେମିତି ୟାର ରେଭିନ୍ୟୁ ସବଡିଭିଜନ ପାଇଁ ତିଆରି ହବ, ତା ପାଇଁ ଆମେ ଉପରସ୍ଥ ମୁଖ୍ୟ ମୋହନ ଚରଣ ମାଝୀଙ୍କୁ ଆ ପତ୍ର ଏକ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆଗକୁ ଏଇ ସଭା ଏମିତି ଲାଗି ରହିବ ଆଉ ଲୋକଙ୍କ ଜନସମର୍ଥନ ଆମ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ।
ଦେଓ, ଆଇନଜୀବୀ। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ ଯେ କୋଦଳା ଆଗରୁ ଗୋଟେ ଉପଖଣ୍ଡ ଥିଲା। ସିଏ କର ଆଦାୟ କରିବାର ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ଥିଲା କୋଦଳାର। କୋଦଳାର ସ୍ୱାଭିମାନର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ସୁରକ୍ଷା। ସ୍ୱାଭିମାନ ହେଉଛି ଆମର ଆତ୍ମସମ୍ମାନ ଆଉ ଆମର ଆତ୍ମଗର୍ବ। ଯୋଉଠି ଆମର ଆତ୍ମଗାରିମା ଆଉ ଆତ୍ମଗର୍ବ ହାନି ପହଞ୍ଚୁଛି, ସେଇଠି ଆମେ ସ୍ୱର ଉତ୍ତୋଳନ କରିବୁ। ଏଇଟା ଯେତେ ଦୂର ପର୍ଯ୍ୟନ୍ତ ଆମର ସରକାରଙ୍କ ପାଖରେ ପହଞ୍ଚିଛି ଆଉ ସରକାର ଆକୁ ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ତୀବ୍ରରୁ ତୀବ୍ରତର ହେଇ ଚାଲିବ। ୟା ପରେ ଯେଉଁ ନେତା, ଅଭିନେତା ଯେଉଁମାନେ ବି ଆସନ୍ତୁ, ଆମେ କାହାକୁ ଖାତିର କରିବୁନି, ଆମେ ଆଗକୁ ବଢି ଚାଲିବୁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ବିଧାୟକ ମହୋଦୟ କୋଦଳା ମାଟିର ସନ୍ତାନ ନୁହନ୍ତି। ସେଥିପ୍ରତି ତାଙ୍କର କୌଣସି ମାଟି ମମତା ପ୍ରତି ତାଙ୍କର କୌଣସି ସମ୍ମାନ ନାହିଁ କି ତାଙ୍କର ମମତା ବି ନାହିଁ। ସେଥିପାଇଁ ଏଇଟା କହିବେ, ସେ କହିବା ସ୍ୱାଭାବିକ କଥା। ତେଣୁ ଆମେ ତାଙ୍କ ଉପରେ ଆଉ ଯଥାର୍ଥ କଣ କହିପାରିବା? ବେଶୀ ତାଚ୍ଛଲ୍ୟ କରିବେ। ଏତେ ଦିନ ପରେ ଯାହା ଯେହେତୁ ଆମେ ଜାଣିପାରିଲେ ଯେ କୋଦଳା ମାଟି ପ୍ରତି ଜଣଙ୍କର ସମ୍ମାନ କୋଉ ପ୍ରକାର ରହିଛି, ସେଥିପ୍ରତି ଆମେ ଚେଷ୍ଟିତ ହେଇକି ଆମେ ନିଜ ଯେହେତୁ ଆମେ ନିଜର ସ୍ୱାଭିମାନ ନିଜେ ରକ୍ଷା କରିବା ଆଉ ନିଜର ଆତ୍ମସମ୍ମାନ ପାଇଁ ନିଜେ ଲଢେଇ କରିବା ପାଇଁ ଆମେ ଆଗକୁ ପ୍ରସ୍ତୁତ ହେବା ଦରକାର।
ମହାପାତ୍ର, ମୁଁ ଜଣେ ଏ ଯେଉଁ କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚର ଜଣେ କର୍ମକର୍ତ୍ତା। ଏ ମାଟିରେ ଗୋଟେ ଦୀର୍ଘ ବ୍ୟବଧାନ ଧରିକି ଆମେ ଯାହା ଇତିହାସ ପୃଷ୍ଠରୁ ଏ ପର୍ଯ୍ୟନ୍ତ ଦେଖି ଆସିଛୁ, ତାକୁ ବାରମ୍ବାର ଅବହେଳା କରାଯାଉଛି, ଅସମ୍ମାନ କରାଯାଉଛି। ତେଣୁ ଆମର ସମ୍ମାନ କ'ଣ ଅଛି ବୋଲି ଖୋଜିବା ପାଇଁ ଆମେ ଗୋଟେ ମଞ୍ଚ ଆରମ୍ଭ କରୁଛୁ। ଏ ମଞ୍ଚ ଗୋଟେ ମାଟିର ଜୟଗାନ ପାଇଁ, ଏ ଅନ୍ୟ କଥା କିଛି ନାହିଁ। ଏ ମାଟିର ଜୟଗାନ ପାଇଁ, ମାଟି ମଣିଷର ଜୟଗାନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ସରକାର ବାହାଦୁର ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବୁ ଏବଂ ଆମର ରାଜ୍ୟ ଦାବି ହାସଲ କଲା ପରେ ଆମେ ଅନୁରୋଧ କରିବୁ।
ମୋ ନାଁ ସନ୍ତୋଷ କୁମାର ନାୟକ।
ମୁଁ ଗୋଟେ ବ୍ୟବସାୟୀ। ମୁଁ ପୂର୍ବରୁ କୋଦଳା ଏନ୍ଏସିର ପୂର୍ବତନ କାଉନସିଲର ଆଜ୍ଞା। କୋଦଳା ଏବେ ନୁହଁ, ପୂର୍ବ ଇଂରେଜୀ ସମୟରୁ ଆମର କୋଦଳା ସବ୍ ଡିଭିଜନ ଥିଲା। କିନ୍ତୁ କୋଦଳାକୁ ବିଭାଜନ ହୋଇ ଯେତେବେଳେ ଜନସଂଖ୍ୟା ଯେତେବେଳେ ବୃଦ୍ଧି ହୁଏ, ସରକାରଙ୍କ ନିୟମ ଅନୁସାରେ କୋଦଳା ସବ୍ ଡିଭିଜନ ପ୍ରଥମ କୋଦଳା ତହସିଲଦାର, କୋଦଳା ତହସିଲ ଅଫିସ ପାଞ୍ଚ ଭାଗରେ ବିଭକ୍ତ ହୋଇଗଲା। ଯେହେତୁ ଏବେ ଆମେ ଶୁଣିବାକୁ ପାଉଛୁ କୋଦଳା ଗୋଟିଏ ଋଷିକୁଲ୍ୟା ଜିଲ୍ଲା ହେବାକୁ ଯାଉଛି, ଯିବା ହେତୁ ଆମ କୋଦଳା ସର୍ବପୁରାତନ ଡିଭିଜନ ହେତୁ ଆମର ପ୍ରଥମ ଦାବି ହେଉଛି କୋଦଳାରେ କେମିତି ସବ୍ ଡିଭିଜନ ରହୁ। ଏଥିପାଇଁ ଆମର ଗୋଟେ ସ୍ୱାଭିମାନ ମଞ୍ଚ ତିଆରି କରିଛୁ। ଏ ସ୍ୱାଭିମାନ ମଞ୍ଚରେ କୋଦଳାବାସୀଙ୍କର ସମସ୍ତ ଆଗ୍ରହରେ ଏ ମଞ୍ଚ ତିଆରି ହେଇଛି। ଏ ସବ୍ ଡିଭିଜନ ପାଇଁ ଆମେ ଯଥାର୍ଥ ଦାବି ସରକାରଙ୍କ ପାଖରେ ରଖିବୁ। ଦେଖନ୍ତୁ ଆଜ୍ଞା, ସିଏ ହେଉଛି ଆମର ବିଧାୟକ ହୋଇପାରନ୍ତି, କିନ୍ତୁ ସେ ସ୍ଥାନୀୟ ନେତା ନୁହନ୍ତି। ସେ ଜଣେ ଆମଦାନୀ ନେତା। ସିଏ କୋଦଳାର ହିଷ୍ଟ୍ରି କି ଜୋଗ୍ରାଫି ପଢିନାହାନ୍ତି। କୋଦଳା ଜନ୍ମ ହେଲାଠୁ 1947 ମସିହା, 51 ମସିହାରୁ ଇଲେକ୍ସନ ଭିତରେ ତାଙ୍କେ କୋଦଳାରେ ଯେତିକି ଭୋଟ ପାଇଛନ୍ତି, କୌଣସି ନେତା ଏତିକି ଭୋଟ ପାଇନାହାନ୍ତି। କିନ୍ତୁ ତାଙ୍କେ କୋଦଳାକୁ ଏପରି ଅଣଦେଖା ଦେଖିଛନ୍ତି। କିନ୍ତୁ ବିଗତ ଦିନରେ ସେ ପ୍ରସ୍ତାବ ଫେରେଇ ଯଦି ନ ନିଅନ୍ତି, ତାହେଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ, ଚକା ବନ୍ଦ ଆନ୍ଦୋଳନ ହେବ। ତାଙ୍କେ ଭୁଲ ମାଗିବେ, ସେ କଥାକୁ ଫେରେଇ ନେବେ। ମୁଁ ବି ମଧ୍ୟ କହୁଛି, ଦଣ୍ଡେଶ୍ୱରଙ୍କ ଜାଗାରେ ମୁଁ ବି ଗୋଟେ ବିଜେପି କର୍ମୀ, କିନ୍ତୁ ମୁଁ ଭଲ ପାଏ ଆମର ଅଞ୍ଚଳର ନେତାଙ୍କୁ। ସେଥିପାଇଁ ଆମେ ବିଜେପି ସହିତ ଜଡ଼ିତ ଥିଲୁ। ସେମାନେ ଭାବୁଛନ୍ତି କଣ ଆମେ ବିଜେଡିର କାମ କରୁଥିଲୁ, କିନ୍ତୁ ଆମେ ବିଜେପି ପାଇଁ ହିଁ କାମ କରୁଥିଲୁ। ସେମାନେ କିଛିଟା ଟାଉଟର, ଦଲାଲ ଏଣ୍ଡ କଣ୍ଟ୍ରାକ୍ଟର ମାନଙ୍କୁ ଧରିକି କୋଦଳାକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଚାଲିଛନ୍ତି। ଦାବି ତ ଆମେ କରିବୁ, ସଫଳ ହବ କି ନ ହବ ସରକାରଙ୍କ ପାଖରେ ରହିବ, କିନ୍ତୁ ଅନଶନ ବି କରିବାକୁ ପଡିବ ଯଦି ଆମର ଦାବି ନ ପୂର୍ଣ୍ଣ ହବ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିକଳ୍ପ ସମାଚାର।